କୋକସରା ବ୍ଲକରେ ବିଜେପି ଦଳର ଜନପରାମର୍ଶ ପଦଯାତ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଜିଲ୍ଲା ଉପସଭାପତି ରବୀନ୍ଦ୍ର ପାଟଯୋଶୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏବଂ କାର୍ଯ୍ୟକର୍ତ୍ତା ଅଇଁଲି, ପୀତବାସପୁର, ସୁପାଡ଼ ଏବଂ ଲଡୁଗାଁରେ ପହଞ୍ଚି ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନା ପ୍ରଚାର କରିଥିଲେ। ଏହି ପଦଯାତ୍ରା ଅବସରରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଯୋଗଦେଇ ଓଡ଼ିଶାର ବିଜେଡି ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରି ଲୋକଙ୍କୁ ସୁବିଧାରୁ ବଞ୍ଚିତ କରୁଛି। ଗ୍ରାମର ସାମୂହିକ ବିକାଶ ନିମନ୍ତେ ଲିଖିତ ଅଭିଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ।
ପ୍ରିୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଭିନ୍ନ ଯୋଜନା ମାଧ୍ୟମରେ ଗାଁ ଗରିବ କିଷାନ ମଜଦୁରର କେନ୍ତା କଲ୍ୟାଣ ହେବା, ଶିକ୍ଷା ସ୍ୱାସ୍ଥ୍ୟ ସମ୍ମାନରୁ କେହି ଯେନ୍ତା ବଞ୍ଚିତ ନ ରହିବେ, ସେଥିପାଇଁ ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍। କିନ୍ତୁ ସେ ଯୋଜନା ଠିକ୍ ହିସାବରେ ଲୋକଙ୍କର ପାଖରେ ପହଞ୍ଚାଇ ନାଇଁ ପାରବାର କାରଣ ରାଜ୍ୟରେ ବିଜେପିର ସରକାର ନାଇଁନ। ଏବଂ ଆମେ ଯଦି ଉଦାହରଣ ଦେମା ଯେ ନରେନ୍ଦ୍ର ମୋଦି କାଣା କଲେ ମାତ୍ର 4 ବର୍ଷ ଭିତରେ, ତ ତାର ଉଦାହରଣ ହେଲା ଯେ ନରେନ୍ଦ୍ର ମୋଦି ଧାନର ରେଟ୍ 200 ଟଙ୍କା ବଢ଼ାଲେ, 1750 ଟଙ୍କା ଏ ବର୍ଷ ଧାନର ରେଟ୍ କରିଛନ୍। କିନ୍ତୁ ବର୍ତ୍ତମାନ ଏ ଜିଲ୍ଲାର କିଷାନ ମାତ୍ର 12 ଟଙ୍କାରେ ଧାନ ବିକୁଛେ। ନବୀନ ସରକାର ମଣ୍ଡିର ଦାୟିତ୍ୱ ନେଇଛେ, ଧାନ କିଣିବାର ଦାୟିତ୍ୱ ନେଇଛେ, ଧାନ ନାଇଁ କିଣିବାର।
କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।